ମାଙ୍କ ଦର୍ଶନ ହେଇଗଲା। ଆଚ୍ଛା, ଏବେ ଆମେ କୁଆଡ଼େ ଯାଉଛେ? ଏବେ ଗୁଣ୍ଡିଚା ଘାଗୀ ଯିବା ୱାଟରଫଲ୍ ଦେଖିବା ପାଇଁ। ହେଲା, ସାନ ଘାଗରା ତ ଯିବା ୟା ପରେ, କିନ୍ତୁ ଆଗ ଗୁଣ୍ଡିଚା ଘାଗୀ। ଭୋକ ହେଲାଣି ପ୍ରବଳ, ଟିକେ ଟିଫିନ କରିବା ନା କଣ ଭାଇ? ହଉ। ହାଏ, ଏବେ ଆମେ ଆସିକି ପହଞ୍ଚିଗଲେ ଗୁଣ୍ଡିଚା ଘାଗୀ ୱାଟରଫଲ୍ ପାଖରେ। ଦେଖନ୍ତୁ, ୱାଣ୍ଡରଫୁଲ ପ୍ଲେସ୍। ବିଲୁ, କଣ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ବହୁତ ଲୋକ ବି ଅଛନ୍ତି। ଗୁଣ୍ଡିଚା ଘାଗୀର ସୌନ୍ଦର୍ଯ୍ୟ ଭେରି ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଲାଗିଲା। ଆମର ସମସ୍ତେ ବହୁତ ଏନ୍ଜୟ କଲେ। ୱାଟରଫଲ୍ ଏଭଳି ଯେଉଁଟାକି ବହୁତ ମନଲୋଭା। ଆଉ ଆମେ ଏଠି ବର୍ତ୍ତମାନ ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ କିଭଳି ଭାବେ ୱାଟରଫଲ୍, ବହୁତ ବଢ଼ିଆ ମାନେ ୱାଟରଫଲ୍। ଏଠି ଦେଖନ୍ତୁ, ଆମର ଗୁଣ୍ଡିଚା ଘାଗୀ ୱାଟରଫଲ୍ ପାଖରେ କିଭଳି ଭାବେ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ବ୍ରିଜ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଦେଖନ୍ତୁ, ଏଠି ଉପରୁ ପାହାଡ଼ର ମନୋରମ ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ୱାଟରଫଲ୍। ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ଟାଇମ୍। ବହୁତ ଖରା ହେଇଗଲା, ପେଟ ଥଣ୍ଡା କରିବା ପାଇଁ ଗୋଟେ ଆଇସ୍କ୍ରିମ୍ ଆମେ ନେଇଗଲୁ ସିଲେଷ୍ଟି। ଏଇଟା ଜ୍ଞାନବାବୁଙ୍କ ତରଫରୁ ଆମର ଥିଲା। ହେଲା, ମଜା, ଫୁଲ୍ ମଜା। ଟିକେ ଆଇସ୍କ୍ରିମ୍, ଚିୟର୍ସ। ହଁ, ବଢ଼ିଆ ଲାଗୁଛି। ଗୁଣ୍ଡିଚା ଘାଗୀର ଆମର ସ୍ପେଶିଆଲ ଆଇସ୍କ୍ରିମ୍। ଆସନ୍ତୁ ସମସ୍ତେ ଖାଆନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ ଯିବା ଏବେ।